କାଉନସିଲରଙ୍କୁ ଆକ୍ରମଣ ଘଟଣାରେ ହସ୍ତକ୍ଷେପ କଲା ଗୃହ ବିଭାଗ। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଅଧ୍ୟକ୍ଷ ଓ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଗୃହ ବିଭାଗ। କୋଦଳା ଥାନା କେସ୍ ନମ୍ବର 784/25ରେ ମାମଲା ରୁଜୁ। ଅଧ୍ୟକ୍ଷ ଓ ଅଧିକାରୀଙ୍କ ନାଁରେ ପଞ୍ଜୀକରଣ ହେଲା ମାମଲା। କୋଦଳା ଏନ୍ଏସିରେ ପହଞ୍ଚି ତଦନ୍ତ କଲେ କୋଦଳା ଥାନା ଅଧିକାରୀ। ସାମ୍ବାଦିକଙ୍କ ଦାବି, ଗଣମାଧ୍ୟମରେ ଖବର ପ୍ରକାଶ ପରେ ହସ୍ତକ୍ଷେପ କଲା ଗୃହ ବିଭାଗ। ଅଧ୍ୟକ୍ଷ ଓ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଗୃହ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସନ୍ତାକାଲି ଗଞ୍ଜାମ ପିଡି କରିବେ ତଦନ୍ତ। ଗୃହ ବିଭାଗର ନିର୍ଦ୍ଦେଶ ସତ୍ତ୍ୱେ ଏନ୍ଏସି କାର୍ଯ୍ୟାଳୟରେ ବସୁଛନ୍ତି ଅଧ୍ୟକ୍ଷ। Bureau report, JMD news.